ଦିନକ ପରେ ରାଜ୍ୟରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ତାପରେ କ'ଣ ହେବ? କଟକଣା ସମ୍ପୂର୍ଣ୍ଣ ହଟିବ କି? କରୋନା ସ୍ଥିତିରେ ସୁଧାର ଆସିଥିଲେ ବି ପୁରା ଓଡ଼ିଶା ଅନଲକ୍ ହୋଇନପାରେ। ବର୍ତ୍ତମାନର କରୋନା ମାନଚିତ୍ର ଦର୍ଶାଉଛି କ୍ୟାଟେଗୋରୀ ଏ ଜିଲ୍ଲାରେ ଆଉ କିଛି ଜିଲ୍ଲା ସାମିଲ ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ନୟାଗଡ଼ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନରେ ସଂକ୍ରମଣ ହାର କମିଛି। ଏଥିରୁ କିଛି ଜିଲ୍ଲା କ୍ୟାଟେଗୋରୀ ଏ କୁ ଆସିପାରନ୍ତି। କ୍ୟାଟେଗୋରୀ ବିରେ ଥିବା କିଛି ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ଉଠିପାରେ। କିନ୍ତୁ ଖୋର୍ଦ୍ଧା, କଟକ, ପୁରୀରେ ଜୁଲାଇରେ କଟକଣା ବଳବତ୍ତର ରହିପାରେ। ଖୋର୍ଦ୍ଧା ଏବଂ କଟକରୁ ଦୈନିକ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଗକୁ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ରହିଥିବାରୁ ପୁରୀରେ ଆଂଶିକ ଲକଡାଉନ କଟକଣା ବଳବତ୍ତର ରହିପାରେ। ମଲ୍, ସିନେମା ହଲ୍ ଖୋଲି ନପାରେ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବାର ପ୍ରଶ୍ନ ଉଠୁନାହିଁ। ଅନଲାଇନରେ ପାଠପଢ଼ା ଜାରି ରହିବ। ପୂର୍ବଭଳି ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। କେବଳ ନୀତିକାନ୍ତି ଚାଲୁ ରହିବ। ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ସମାବେଶକୁ ଅନୁମତି ଦେବା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ରେସ୍ତୋରାଁ, ହୋଟେଲ ଖୋଲିବ କି ନାହିଁ ତା ଉପରେ ନଜର ରହିଛି। ପାର୍ଲର, ସ୍ପା ଉପରେ କ'ଣ ନିଷ୍ପତ୍ତି ନିଆଯିବ? ସେହିଭଳି ଜୁଲାଇରେ ବିଭିନ୍ନ ରାଜ୍ୟ 50% କ୍ଷମତା ସହିତ ଜିମ୍ ଖୋଲିବାକୁ ଅନୁମତି ଦେଇଥିଲେ। ଜୁଲାଇ ଗାଇଡଲାଇନରେ କ୍ୟାଟେଗୋରୀ ଏ ଜିଲ୍ଲାରେ କେବଳ ବସ୍ ଚଳାଚଳକୁ ଅନୁମତି ମିଳିଥିଲା। ସେ ସବୁ ଜିଲ୍ଲାରୁ କ୍ୟାଟେଗୋରୀ ବି ଜିଲ୍ଲାକୁ ବସ୍ ଆସୁନଥିଲା। ଜୁଲାଇ 16 ପରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ସ୍ୱାଭାବିକ ହେବ କି ନାହିଁ ତା ଉପରେ ନଜର ରହିଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 5 ତାରିଖରୁ ତିନିଟି ପର୍ଯ୍ୟାୟରେ ରାଜ୍ୟରେ ଲକଡାଉନ ଲାଗୁ ହୋଇଥିଲା। ଜୁନ୍ 17ରୁ ଦୁଇଟି ପର୍ଯ୍ୟାୟରେ ଆଂଶିକ ଲକଡାଉନରେ ରହିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦି ଆମେ ଦେଖିବା ପଜିଟିଭିଟି ରେଟ୍ କଥା, ରାଜ୍ୟରେ ପାଖାପାଖି 2-3% ଭିତରେ ହିଁ ପଜିଟିଭିଟି ରେଟ୍ ରହୁଛି ଏବଂ ଆଜି ପଜିଟିଭିଟି ରେଟ୍ 2.99 ରହିଛି, ଯାହାକି ଗତକାଲି 2.73% ରହିଥିଲା ଏବଂ 2074 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରୀତିକାନ୍ତ।
ଶୁଣିତ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କରୋନା ସଂଖ୍ୟା, ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ପଜିଟିଭିଟି ରେଟଟା ମଧ୍ୟ କମିବାରେ ଲାଗିଛି। କାରଣ ଟେଷ୍ଟ ଯଦି ଆପଣ ଦେଖିବେ, ପାଖାପାଖି ପ୍ରତ୍ୟେକ ଦିନ 60,000 ଏବଭ ହଉଛି। କାରଣ ଗତକାଲି ଦିନକ ତଳେ ଯଦି ଆପଣ ଦେଖିବେ, 62,000 ହେଇଥିଲା, ଗତକାଲି 69,000 ଏବଭ ଟେଷ୍ଟ ହେଇଛି। ଯଦି ପଜିଟିଭ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଗତକାଲି 1930 ପଜିଟିଭ ସାମ୍ନାକୁ ଆସିଥିଲା, ଆଜି ଆସିଛି 2074 ପଜିଟିଭ। ତେଣୁ ଆ ଭିତରେ ଯଦି ଆପଣ ଦେଖିବେ, 26ଟା ଜିଲ୍ଲା ଯୋଉଠି 5% ତଳକୁ ବର୍ତ୍ତମାନ ପଜିଟିଭିଟି ରେଟ୍ ରହିଛି। କିନ୍ତୁ ରେଡ୍ ଜୋନରେ ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା ଏସବୁ ରହୁଛି। କାରଣ ପୁରୀରେ ଯଦି ଦେଖିବେ, 12.4% ପଜିଟିଭିଟି ରହୁଛି, ଖୋର୍ଦ୍ଧାରେ 7.6% ରହୁଛି। ତେଣୁ ଏବେ କଥା ଉଠୁଛି, ଯେତେବେଳେ ଗୋଟେ ଟ୍ରେଣ୍ଡ ତ ରହିଛି ନିଶ୍ଚିତ ଭାବରେ ବର୍ତ୍ତମାନ କମୁଛି, କିନ୍ତୁ କଥା ଉଠୁଛି କିଛି ଜିଲ୍ଲା ଅର୍ଥାତ୍ ଖୋର୍ଦ୍ଧା, ପୁରୀ, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣ ଯଦି ଦେଖିବେ, ଟିକେ ଏପଟ ସେପଟ ସଂଖ୍ୟା ହଉଛି, ପଜିଟିଭିଟି କଥା କୁହନ୍ତୁ, ପଜିଟିଭ ସଂଖ୍ୟା କଥା କୁହନ୍ତୁ। ତେଣୁ ଯେହେତୁ ଆପଣ ଜାଣିଛନ୍ତି 16 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରହିଛି, ଆଂଶିକ ଲକଡାଉନ ରହିଛି। ତେଣୁ କାଟାଗୋରୀ ଏ ଆଉ କାଟାଗୋରୀ ବି ଜିଲ୍ଲା ଯେହେତୁ ରାଜ୍ୟ ସରକାର କରିଛନ୍ତି, ବି ରେ ବର୍ତ୍ତମାନ 10ଟି ଜିଲ୍ଲା ରହିଛି। ଏବେ 16 ତାରିଖ ଠାରୁ କଣ ରାଜ୍ୟ ସରକାର ନିଷ୍ପତ୍ତି ନେବେ?
ତେବେ ଅନୁମାନ କରିପାରିବା ପ୍ରୀତିକାନ୍ତ, ଯେହେତୁ ସ୍ଥିତିରେ ସୁଧାର ଆସୁଛି, କ୍ୟାଟେଗୋରୀ ଏ ଜିଲ୍ଲାରେ ଆହୁରି କିଛି ଜିଲ୍ଲା ସାମିଲ ହୋଇପାରେ, କିନ୍ତୁ କଟକ, ଖୋର୍ଦ୍ଧା ଏବଂ ପୁରୀ ଏଇ ଜିଲ୍ଲା ଗୁଡ଼ିକରୁ କଟକଣା ଉଠି ନପାରେ ବୋଲି ଆମେ ଆଶା କରିପାରିବା କି ପ୍ରୀତିକାନ୍ତ?
ଦେଖନ୍ତୁ, ଯାହା ରହିଛି ଏକ୍ସପର୍ଟ ମାନଙ୍କର ମତାମତ ରହିଛି, ଯୋଉଗୁଡ଼ିକ ଆପଣଙ୍କର ଜୀବିକା ସହିତ ଜଡିତ, ଅର୍ଥାତ୍ ଲୋକଙ୍କ ଜୀବନ ଜୀବିକା ସହିତ ଜଡିତ, ସେ ଆକ୍ଟିଭିଟିଜ ଗୁଡ଼ିକୁ ସରକାର ଅନୁମତି ଦେବେ। କିନ୍ତୁ ଯଦି ଆପଣ ଦେଖିବେ, ଯେମିତି ସୋସିଆଲ, ପଲିଟିକାଲ, ଏଇ ଯୋଉ ରହିଛି ରିଲିଜିୟସ, ଏଗୁଡ଼ିକ ଉପରେ ସରକାର ପାବନ୍ଦି ଲଗେଇ ଆସିଛନ୍ତି, ଲଗେଇବେ ମଧ୍ୟ। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ କଥା ଆପଣ କହୁଥିଲେ ଯେ କି କାଟାଗୋରୀ ଏ ରେ ଯୋଉ 20ଟି ଜିଲ୍ଲା ରହିଛି, ଏଇ ଯୋଉ ନିଷ୍ପତ୍ତି ନେବେ ଆଜି କିମ୍ବା ଆସନ୍ତାକାଲି ସରକାର ଘୋଷଣା କରିବେ, ସେଥିରେ ଆହୁରି କାଟାଗୋରୀ ଏ କୁ ଆହୁରି ଅଧିକ ଜିଲ୍ଲା ଯିବ। ଅର୍ଥାତ୍ କାଟାଗୋରୀ ବି ରେ ବର୍ତ୍ତମାନ ମାତ୍ର 3-4ଟି ଜିଲ୍ଲା ରହିପାରେ। ଅର୍ଥାତ୍ 26-27 ଜିଲ୍ଲାକୁ କାଟାଗୋରୀ ଅନଲକ୍ କରିପାରନ୍ତି। ଯେମିତି କାଟାଗୋରୀ ଏ ଜିଲ୍ଲା ଗୁଡିକରେ ସବୁ ସେଠି ସୁବିଧା ରହିଛି, ସେଇ ଅନୁସାରେ ଆପଣ ଯଦି ଦେଖିବେ, କାଟାଗୋରୀ ବି ବର୍ତ୍ତମାନ ଯୋଉ ଅଛି, କେବଳ ଏଇ ଯୋଉ କଟକ, ଖୋର୍ଦ୍ଧା, ପୁରୀ। କାରଣ ଯେମିତି ଆପଣ କହିଲେ ଯେ ଆଗକୁ ସୁନାବେଶ ରହିଛି, ବାହୁଡା ରହିଛି, ତେଣୁ ସେଠି ସରକାର ହାତ ଖୋଲା କରିପାରିବେ ନାହିଁ। ଆଉ ପୁରୀରେ ମଧ୍ୟ ପଜିଟିଭିଟି ରେଟ୍ ଟା ଅଧିକ ରହୁଛି, 12 ଦଶମିକ ଅଧିକ ରହୁଛି।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, କଟକ, ଖୋର୍ଦ୍ଧା ଏବଂ ପୁରୀକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି, ସେପଟେ ଯେହେତୁ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ସରୁଛି, କ'ଣ ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ଅପେକ୍ଷା ରହିଛି। ଏବଂ ରାଜ୍ୟରେ ଆମେ ଦେଖୁଛେ ଦୈନିକ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି, ପଜିଟିଭିଟି ରେଟ୍ରେ ମଧ୍ୟ ସୁଧାର ଆସୁଛି। 3%ରେ ଦୈନିକ ସଂକ୍ରମଣ ରହୁଛି। ଗତକାଲି 3.0% ରହିଥିଲା ପଜିଟିଭିଟି ରେଟ୍ ଏବଂ ଆଜି ପଜିଟିଭିଟି ରେଟ୍ 2.99 ରହିଛି। 2076 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ।